ମୋର ଗୋଟେ, ତମର ଗୋଟେ।
ହଉ, କେତେ ଗହଳି ଚହଳି।
ଆଉ ଗୋଟେ ତମର ଦିଟା, ତମର ଦିଟା।
ଯିବା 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 ଯିବା।
ଦିଟା ଯେ, ଏଇଠି ଗୋଟେ, ଏଇଠି ଗୋଟେ।
ठीक है, ठीक है, रख दीजिए। ହଁ, ତ ଏଇଠି ଆମର ହେଇଗଲା ଏଣ୍ଟ୍ରି ପାଇଁ। ଚାଲ, ଏଣ୍ଟ୍ରି ହେଇଗଲା, ଚାଲ ଏପଟେ। ସ୍କାନିଂ ଅଛି ପୁଣି ହଁ ସ୍କାନ୍। ସୋ ଫାଇନାଲି ଆମେ ଫ୍ରେଶ୍ ହେଇକି ତାଜମହଲ ଆସିଗଲୁ। ଆପଣ ଦେଖିପାରୁଥିବେ ସବୁ ଏ ଟୋଟାଲ ତାଜମହଲ ଯିବା ପାଇଁ ମାର୍କେଟ ସବୁ। କୁଆଡ଼େ ଗଲେ ସବୁ? ହଁ ବା, ହଁ ଚାଲ ଚାଲ। ଏଇଟା ଟୋଟାଲ ମାର୍କେଟ ଏରିଆଟା। ଆଉ ଚାଲ ଚାଲ ଚାଲ।
ହେଇଗଲେ ଆକ୍ଚୁଆଲି ଭାଇ ବାଟଟା ଜାଣିଛୁ ନା ନାଇଁ?
ହଁ ବା।
ମୁଁ ଯେତେବେଳେ ଆସୁଥିଲି ହେଇଗଲେ ବାଟଟା।
ହଁ ବା, ମୁଁ ବି ଏଇପଟେ ଆସିଥିଲି। ଆରାମରେ ଚାଲ। କ'ଣ?
ମୁଁ ଯାହା ପିନ୍ଧିଛି କହୁଛି ତୁ
ମୁଁ କହିଲି ମୁଁ ଭଳିଆ ଆଣିବି।
ଫ୍ରେଣ୍ଡ, ସେଇଟା ଟୋଟାଲ ତାଜମହଲ ଏରିଆ ଦେଖିଗଲେ ଆସିଗଲେ। ସେଠି ସବୁ ଲାଇନ୍ ଟିକେଟ୍, ସେଠି ଟିକେଟ୍ ଲାଗିଛି।
ଏଣ୍ଟ୍ରି ଟିକେଟ୍ ଦେଖିବାକୁ ପଡ଼ିବ ଭାଇ।
ଏପଟେ ଏଣ୍ଟ୍ରି ଆମେ କରିବା। ହଉ ଚାଲ, ଏଣ୍ଟ୍ରି ଏପଟେ। ଏପଟେ ଏଣ୍ଟ୍ରି ହେଉଛି ଆମର ତାଜମହଲ ଭିତରକୁ। କେତେ ଚେଞ୍ଜ ଚାଞ୍ଜ ହେଇଗଲାଣି, ଏତେ ନଥିଲା।
ହଁ, ଏରା ନଥିଲା କିଛି ଭାଇ। ବଢ଼ିଆ ହେଇଛି ଭାଇ।
ଓ ଏମିତି ପାର୍କିଂ ଭଳିଆ ହେଇଛି ବା।
ଓହୋ, ପ୍ରବଳ ଲାଇନ୍, ପ୍ରବଳ ଭିଡ଼ ବୋପା ମା।
ସବୁ କିଛି ନଥିଲା ଆଉ।
ହଉ, ଏପଟେ ବସି ଆସ, ଏପଟେ ଗୋଟେ ଲାଇନ୍ ଆମେ ବସିଯିବା। This is the entry gate. ନାଇଁ, ଏଇଟା ନୁହଁ। ଏଇଟା ପୁଣି ଏକ୍ଜିଷ୍ଟ ହେବ।
ତାକୁ ଏଠି ଚଲାଅ ବାବା, ଚଲାଅ।
ତ ଫାଇନାଲି ତାଜମହଲ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ହଁ। ଆଉ ଯୋଉ ଇଏ ଗେଟ୍ଟା ସେପଟେ। ପ୍ରବଳ ଲୋକ ଅଛନ୍ତି। ମୁଁ ଯେଉଁଥର ଆସିଥିଲି ଏତେ ଲୋକ ନଥିଲେ। ଏଇଟା ଏଣ୍ଟ୍ରି, ଏଇ ଗେଟ୍। ସୋ ଗାଇଜ, ଦେଖିପାରୁଥିବେ ଆପଣମାନେ ଟୋଟାଲ ତାଜମହଲ ଦୃଶ୍ୟ। ଏଇଠି ଏଇ ଜାଗା ଅଛି, ଆମେ ଭିତରକୁ ଯିବା। ଲେଟ୍ ନାହିଁ, ଲେଟ୍ ନାହିଁ। ଏଇଟା ଏଣ୍ଟ୍ରି ଗେଟ୍ ଟୋଟାଲ। ସୋ ଆପଣମାନେ ଦେଖିପାରୁଥିବେ ଟୋଟାଲ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ଗେଟ୍ ଏଇଟା। ହଁ, ସେଇଟା ପୁରା ତାଜମହଲର ଦୃଶ୍ୟ।
ଯମୁନା ନଦୀ ଆଠୁ କେତେ ବାଟରେ ଅଛି ଏନୁ?
ପଛପଟେ ଆମେ ଦେଖିବା ଗଲେ, ନହେଲେ ଆଗ୍ରା ଫୋର୍ଟରେ ଦେଖିବା। ଟୋଟାଲ ମ୍ୟାପ୍।
କଣ କଣ ଅଛି?
ଆଗ୍ରା ଫୋର୍ଟଟା ଟୋଟାଲ ଇଏଟା ଆମର ପ୍ୟାଲେସ୍, ଆକବରଙ୍କ ପ୍ୟାଲେସ୍। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ତାଜମହଲ ପାଖରେ ପୁରା ପହଞ୍ଚିଲେ। ପୁରା ଦେଖିପାରୁଥିବେ ଆପଣ କି ଦୃଶ୍ୟ। ଚାଲ ଭିତରୁ ଚାଲ। ପ୍ରବଳ ଗହଳି ହେଲାଣି। ସେ ଯେଉଁ ଉପରେ ଚଢ଼ି ନାହାନ୍ତି, ସେ ଉପରକୁ ଯିବା ପାଇଁ 200 ଟଙ୍କା ଲେଖା ଟିକେଟ୍, ସେ ଉପରକୁ ଯିବା ପାଇଁ।
ଆମେ ଜାଣିକି ଉପରକୁ ଯିବାନି।
ଆମେ କ'ଣ ଯିବୁ, ପୁରା ଆଲାଉ ନାହିଁ, ତମେ ବାହାରେ ବାହାରେ ପୁରା ବୁଲି ପାରିବ। ହଁ, ଏଇଟା ଲାଇଟିଂ ଶୋ ଅଛି, କାହିଁ କରିନାହାନ୍ତି ଆଉ।
अगर वो लेना है हाँ, वो ऑनलाइन उन भाई साहब से कहते कहते तुम्हारे इतने आगे हम अलाउ नहीं है, उधर आने जाने में एक घंटा लगेगा, इतनी देर में फोटो रेडी हो जाएगी।
लौट के खिंचाओगी ना आप, रुकोगी ना, फोटो खिंच पाएगी आप?
देखेंगे फोटो।
भाई साहब को आधे घंटे से दिमाग मार रहा हूँ, नहीं।
ଫଟୋ ଉଠାଇବା ପାଇଁ କେତେ ଇଏ କଲେଣି। ହଁ, ଚାଲ, ଆପଣ ଦେଖିପାରୁଥିବେ ପୁରା ତାଜମହଲ।
अभी जाते में खिंचा जाएगी तो हम।
ସୋ ଫ୍ରେଣ୍ଡସ୍, ଏବେ ଫଟୋ ଉଠା ସରିଲା ଏବେ ଆମର। ଚାଲ ଚାଲ, ରେଡ଼ି। ଚାଲ ଚାଲ, ପାଖାପାଖି ପୁରା ପାଖକୁ ଯିବା ଆମେ ତାଜମହଲର। ଚାଲ ସମସ୍ତେ।
ପୁରା ଟୋଟାଲ ଏବେ 200 ଟଙ୍କା, ଏଟା 45 ଟଙ୍କା, ଏଟା 200। କେତେ ଲୋକ!
ସୋ ଗାଇଜ, ଆପଣ ଦେଖିପାରୁଥିବେ ଟୋଟାଲ ଉପରକୁ ଯିବା ପାଇଁ ରାସ୍ତା ଅଛି। 200 ଟଙ୍କା ଲେଖା ଟିକେଟ୍ ସେଇଠି। ଏଇଟା ପୁରା ତାଜମହଲ ଉପରୁ ରାସ୍ତା। ସୋ ଗାଇଜ, ଆପଣ ତାଜମହଲ ଦେଖିପାରୁଥିବେ ପୁରା ପାଖରୁ ଏବେ। ସୋ ଆପଣମାନେ ଏନ୍ଜୟ କରନ୍ତୁ, ପ୍ଲାନିଂ କରିକି ବୁଲିବାକୁ ବି ଆସନ୍ତୁ। ଚାଲ ଚାଲ ଚାଲ, ଏମାନେ ଟିକଟକ୍ କରିକି ଆମ ଟାଇମ୍ ୱେଷ୍ଟେଜ୍ କଲେଣି। ସୋ ଆପଣ ଦେଖିପାରୁଥିବେ ଏଇଟା ଯମୁନା ନଦୀ। ଏପଟକୁ ଆସ, ଯମୁନା ନଦୀ ଦେଖିବ। ଯମୁନା ନଦୀ ଏଇଠି, କିନ୍ତୁ ପାଣି ନାହିଁ, ଶୁଖି ଯାଇଛି। ଟୋଟାଲ ତାଜମହଲକୁ ଲାଗିକି ଯମୁନା ନଦୀ ଅଛି ଏଇଠି। ଫାଇନାଲି ଆମର ତାଜମହଲ ବୁଲା ସରିଗଲା। ଆମେ ଏବେ ଏକ୍ଜିଟ୍ ଗେଟ୍ରେ ବାହାରିବୁ। ଚାଲ, ମୋତେ କିଛି କହନା, ଚାଲ।
ତୁ କରି ପକଉଛୁ, ତୁ ତାଙ୍କ ସାଥିରେ ବାଇ ହେଇଯାଉଛୁ।
ମୁଁ ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆଗ୍ରା ଫୋର୍ଟ ପାଖରେ। ଭିତରକୁ ଯିବୁ ଏବେ, ଆମକୁ ଟିକେଟ୍ କରିବାକୁ ପଡ଼ିବ କେଉଁଠି। ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ କାଟିକି ଆମେ ଭିତରକୁ ଯିବାକୁ ପଡ଼ିବ। ଏବେ ଏଣ୍ଟ୍ରି କରୁଛୁ ଆଗ୍ରା ଫୋର୍ଟକୁ। ଏଠି ଟୋଟାଲ ସବୁ ଦେଖିପାରୁଥିବେ, ବହୁତ ଆମର ପ୍ରବଳ ଲାଇନ୍ ଲାଗୁଛି। ତାଜମହଲ ବହୁତ ଭିଡ଼, ଏଠି ବହୁତ ଭିଡ଼। ଏଇଟା ଆଗ୍ରା ଫୋର୍ଟକୁ ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଗ୍ରା ଫୋର୍ଟ। ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଜଷ୍ଟ ଏଠି ଟିକେଟ୍ ଚେକିଂ ଚାଲିଛି ଏଠି। ଆସ ଆସ, ଜଲ୍ଦି ଆସ। ଏଠି ନୋ ଟାଇମିଂ, 5ଟା 6ଟା ଯାହା ବାଜିଲେ ଚଳିବ। ଭ୍ୟାନିଟି ନିଜ ନିଜ ଟିକେଟ୍ ନିଜ ଭ୍ୟାନିଟିରେ ପର୍ସରେ ହାତିକି ରଖିଦିଅ। ସେ ତ ଦେଖିବାର ନା ମୁଡ୍ ନାହିଁ ବୋଧେ, ତଳକୁ ଉଣ୍ଡିକି ଅଛି। ନେଟୱାର୍କ ଆସୁନି। ଏ ତ ଇଆଡ଼େ ଉଣ୍ଡିଛି ବା। ସେ ଇଆଡ଼େ କ'ଣ କାମ କରୁଛି, ତାକୁ ଡିଷ୍ଟର୍ବ କରନା। ନାଇଁ, ଦେଖିପାରୁଥିବେ ଏଇଠି ପୁରା ରାଜାଙ୍କର ଦରବାର ଏପଟେ ଆକବର। ଏ ପୁରୁଣା ଇଟାରେ ହେଇଛି ନା?
ଟାଇଲି ଯୋଉ ସରୁ ଟାଇଲି ଯେତେବେଳେ ଛପର ଛାଣି ହଉଥିଲା।
କିନ୍ତୁ ଏରା ମାଟି, କିନ୍ତୁ ବାପା, ଏରା ମାଟି ଦେଖ।
ହଁ, ଏରା ମାଟି ପଚି।
ମାଟି ଏରାକ ହଉଛି ଚାଇନା ମାଟି, ତା ଦେହରେ ଇଏ ହେଇଛି ଗେଙ୍ଗେଟିକି ଆଉ ଚୂନ।
ଗେଙ୍ଗେଟିକି ଚୂନ ପକେଇ ହେଲା ସେତେବେଳେ କଣ ସିମେଣ୍ଟ।
ବୁଝିଲା, ସେତେବେଳର କାରୁକାର୍ଯ୍ୟ।
ଗେଙ୍ଗେଟିକି କି ସିଏ ଏମିତି।
ସୋ ଫ୍ରେଣ୍ଡସ୍, ଏଇଠି ଟୋଟାଲ ଆମର ହଁ? କିଏ?
ଫରେନର ମାନେ।
ହଁ।
ଏମାନେ ଡ୍ରେସ୍।
ହଁ, ଇଏ ଅଧା ଟାଙ୍କୁ ଦେଖାଯାଉଛି।
ହେଇଥିଲେ ଯେ ଇଏ ତାଙ୍କୁ ଦେଖିକି
ସେମାନେ ଦେଶୀ ଆପଣାଉଛନ୍ତି, ଏମାନେ ବିଦେଶୀ ଆପଣାଉଛନ୍ତି।
ନା, ଆପଣ ଆମେ ସେମାନେ
ସିଏ ଚୁଟି ଖୋଲା କରୁଥିଲେ, ଏବେ ଇଏ ଚୁଟି ଖୋଲା କରୁନି, ସିଏ ବାନ୍ଧି।
ସେମାନେ ଖୋସା କରୁଛନ୍ତି।
ହଁ, ସେମାନେ ଖୋସା କରୁଛନ୍ତି।
ମାନେ ଗୋଟେ ରାଜାର କେବଳ ରାଜ୍ୟ ଥିଲା।
ଏ ଟୋଟାଲ ଭିତରେ ଆକବର, ବୀରବଲ।
ବୀରବଲ ତାଙ୍କ ସିଙ୍ଗର ନଥିଲେ? ତାଙ୍କ କଣ ସଙ୍ଗୀତଜ୍ଞ।
ମହଲ।
ହଉ ଭାଇ, ମୋବାଇଲ ମଙ୍ଗଳ ଫଟୋ ଦିଟା ଉଠା।
ହଁ, ଚାଲ, ଏଇଟା ଚାଲ। ଆକବରଙ୍କର ପ୍ୟାଲେସ୍ ଏଇଟା ଦେଖିପାରୁଥିବେ ପୁରା। ଚାଲ, ପୁରୁଣା କାମ ହେଇଛି ଆଉ। ମାନେ ସେତେବେଳେ କାମ ବି ଏପର୍ଯ୍ୟନ୍ତ ଅଛି ପୁରା। ଆଉ ଆଜିକାଲିକା କାମ ଭାଙ୍ଗି ଯାଉଛି।
ଦିୱାନି ହାସ, ଦିୱାନି ଖାସ।
ହୁଁ। ଏଇଠି ଏଇଟା ଆକବରଙ୍କ ଯୋଉ ଆକବରଙ୍କ ୱାଇଫଙ୍କ ଇଏ ଜାଗା ଏଇଟା, ତାଙ୍କ ଯୋଉ ନାଚ ଗୀତ କରିବା ପାଇଁ ଏଇଠି। ନା, ଆକବରଙ୍କ ସ୍ତ୍ରୀ ଯେତେବେଳେ ନାଚ ଗୀତ କରିବେ କି ମାନେ ଯୋଉ ତାଙ୍କ ସଖୀମାନେ ଏଇଟା ଏଇଠି ବୋଉ ଆକବରଙ୍କ ସ୍ତ୍ରୀ ଏଇଟା ଇଏ କରୁଥିଲେ, ମାନେ ଇଏଟା ଏ ପଡ଼ିଆଟା ପୁରା ମାନେ ଯେ ସଖୀମାନେ ନାଚ ଗୀତ କରିବେ, ମାନେ ବସିକି ଦେଖିବେ ଚାରିପଟେ। ସେଠି ତାଜ ମହଲ ସେଇଠି ଦେଖାଯାଉଛି ଏଇଠି ହେଲା। ଏଇଟା ହେଉଛି ମାନେ କିଏ କିଏ ଶାସନ କାର କାର ଥିଲା? ଆକବର, ଶାହଜାହାନ, ତାଙ୍କର ପୁରୁଖ ସେମାନେ ଇଏ କରିଥିଲେ। ହଁ। ତ ଫ୍ରେଣ୍ଡସ୍, ଆଗ୍ରା ଫୋର୍ଟର ଏଇଟା ଟୋଟାଲ ଏରିଆଟା। ଏଇଠି ଆମର ମସଜିଦ ପୁରା ତାଜ ମହଲ ପୁରା ପାଖରେ। ଏଇଟା ଯମୁନା ନଦୀ ଏଇଟାରେ। ଫୋର୍ଟ ଏଇଟା, ତାଜ ମହଲ ପୁରା ଦେଖାଯାଉଛି ଏଇଠି। ଏଇଠି ପୁରା ମହଲ। ଏଠୁ ଯିବାକୁ ମଙ୍ଗୁନି ଯିବା ପାଇଁ ଆଗ୍ରା ଫୋର୍ଟରୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭଲରେ କାମ ହେଇଛି ଏଠି ସେତେବେଳେ 400-500 ବର୍ଷ ତଳରେ। ଚାଲ। ତୋର ଏତେ ଆଗ୍ରା ଫୋର୍ଟ ଭିତରେ ଏତେ ବଢ଼ିଆ ହେଇଛି ଆକବରଙ୍କ ଇଏ। ଏଇଟା ସବୁ ସଫା ହୁଏ। ଏଇପଟା ବି ବଢ଼ିଆ ହେଇଛି। ଏଇଟା କ'ଣ ନିରୀକ୍ଷଣ କରୁଥିଲେ? ସେଇଟା ସବୁ ଥିବେ, ମାନେ ସୈନିକମାନେ ତାଙ୍କର ସେଇଟା ଥିବେ, ମାନେ କିଏ କୁଆଡ଼ୁ ବାହାରୁ ଆସିଲା ନଜର କରିବେ।
ଏଇଠି ସେ ରହିବେ ଜଗି।
ତାଙ୍କର ଏନି ଟାଇମ୍ ଡ୍ୟୁଟି ଥିବ। ହଁ, ମାନେ 8 ଘଣ୍ଟା।
ଏଇଟା ସେ ପୂର୍ବରୁ ସବୁ କରିକି ଅଛି। ଏଇଟା ହଉଥିଲା ଏଇଟା ଯୋଉ ଧଳା ମାର୍ବଲ, ଯୋଉ ଚିକ୍ ଚିକଣ ଯେତେ, ଏଇଟା ସବୁ ନିଜର ଏବେର କାରୁକାର୍ଯ୍ୟ। କିନ୍ତୁ ଏଇଟା ପୂର୍ବରୁ ସବୁ ଥିଲା। ଏଇଟା ଏମିତି ଏଇଟା କମ୍ ହେଇଛି ଟିକେ।
ଏଇଟା କ'ଣ ଅଛି? ଗୋଟେ ଅଛି ପୋଖରୀ ଗୋଟେ।
ଏଇଟା ପୁରୁଣା କାଳିଆ କାମ ନା।
ଚାଲ, ଭିତରକୁ ଚାଲ, ଭିତରକୁ ଜିଜୁ। ଏଇଟା ସିଆଡ଼େ କିଛି ନାହିଁ, ସେ ଏପଟେ ବନ୍ଦ ଅଛି, ବନ୍ଦ ଅଛି ଏପଟେ। ମୁଁ ଆସିଲା ବେଳକୁ ବନ୍ଦ ହେଲାଣି। ମୁଁ ବି ଏତିକି ବୁଲିଛି।
ଇଏ 2007-8ରେ ଥିଲେ ଏଇଠି ନା, ଜବ୍ କରୁଥିଲେ। ପଡ଼ିବ, ଗଡ଼ିଯିବ ନା, ଏକାଥରେ ଗଡ଼ିଯିବ ଇଆଡ଼େ।
ତ ଏଠି ଆମର 6-7 ମୁଣ୍ଡ ହାଇଟ୍ ହେବ। ଏଇଠି ପାଣି ରହୁଥିଲା, ମାନେ ଉପରକୁ କେହି ଚଢ଼ି ବି ଯେମିତି ପାରିବେନି। ଆଗ୍ରା ଫୋର୍ଟ। ଆଗ୍ରା ମାର୍କେଟ କେଡ଼େ ବଡ଼ ମାର୍କେଟଟା! ହଁ, ବହୁତ ବଡ଼ ମାର୍କେଟ।
ଆବେ, କେତେ ସୁନ୍ଦର ଏ ଭାଉଜ!
କ'ଣ ସୁନ୍ଦର?
କେତେ ସୁନ୍ଦର ଫୁକି ବିକ୍ରି ହଉଛି।